ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ନେଇ ଚିଡ଼ିଗଲେ ରୋହିତ, କହିଲେ କିଛି ଏପରି ଯାହା ଭାଇରାଲ ହେବାରେ ଲାଗିଛି। ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଭାରତ 20 ଓଭରରେ 4 ୱିକେଟ୍ ହରାଇ 212 ବିଶାଳ ସ୍କୋର ଦେଇଥିଲା। ଆଉ ଏହାକୁ ଟାଇଅପ୍ କରି ରନ୍ କରିଥିଲା ଆଫଗାନିସ୍ତାନ। ଦୁଇ ଦୁଇଟି ସୁପର ଓଭର ଦେଖିବାକୁ ମିଳିଥିଲା ଏହି ମ୍ୟାଚ୍ରେ। ହିଟମ୍ୟାନଙ୍କ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଇନିଂସ ଆରମ୍ଭରେ ଏକ ଘଟଣା ଘଟିଛି, ଯାହା ଦେଖିବା ପରେ ଆପଣ ହସିବା ବନ୍ଦ କରିପାରିବେ ନାହିଁ। ରୋହିତ ଶର୍ମା ମଧ୍ୟ ତାଙ୍କର ପ୍ରଥମ ରନ୍ ପାଇଁ ଅପେକ୍ଷା କରିଥିଲେ। ଏହି ମ୍ୟାଚ୍ର ପ୍ରଥମ ଦ୍ୱିତୀୟ ଓଭରରେ ରୋହିତ ଶର୍ମା ତାଙ୍କର ପ୍ରଥମ ରନ୍ ସ୍କୋର କରିଥିଲେ। ଯଦିଓ ଏହି ରନ୍ ପ୍ରଥମ ଓଭରରେ ଆସିଥାନ୍ତା, କିନ୍ତୁ ଅମ୍ପାୟାରଙ୍କ ଭୁଲ ହେତୁ ରନ୍ ଦିଆଯାଇନଥିଲା। ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆର ଇନିଂସ ଆରମ୍ଭ କରିଥିଲେ। ସେ ପ୍ରଥମ ବଲ୍ରେ 3 ରନ୍ ସଂଗ୍ରହ କରିଥିଲେ। ପରେ ଷ୍ଟ୍ରାଇକ୍ ରୋହିତଙ୍କ ନିକଟକୁ ଆସିଥିଲା। ଦ୍ୱିତୀୟ ବଲ୍ରେ ବାଉଣ୍ଡ୍ରି ହୋଇଥିଲା, କିନ୍ତୁ ଅମ୍ପାୟାର ସେହି ବଲ୍ରେ ଲେଗ୍ ଇନ୍ କରିଥିଲେ ଏବଂ ସେହି ରନ୍ ରୋହିତ ଶର୍ମାଙ୍କ ଆକାଉଣ୍ଟରେ ଯୋଡ଼ି ହୋଇନଥିଲା। ଅମ୍ପାୟାର ମ୍ୟାଚ୍ର ପ୍ରଥମ ଓଭର ଦ୍ୱିତୀୟ ବଲ୍କୁ ଲେଗ୍ ବାଇ ଦେଇଥିଲେ ଏବଂ ସମାନ ଓଭର ପଞ୍ଚମ ବଲ୍ ଲେଗ୍ ବାଇ ଦେଇ ଚାରିଆଡ଼କୁ ଯାଇଥିଲେ। ଏହି ଓଭରରେ ରୋହିତ ଶର୍ମା ଗୋଟିଏ ଲେଖାଏଁ ରନ୍ ସ୍କୋର କରିପାରିନଥିଲେ। ତେବେ ରୋହିତ ଅନୁଭବ କରିଛନ୍ତି ଯେ ଅମ୍ପାୟାର ପ୍ରଥମ ଚାରି ଜଣଙ୍କୁ ଲେଗ୍ ବାଇ ଦେଇନାହାନ୍ତି ଏବଂ ସେହି ବଲ୍ ମଧ୍ୟ ତାଙ୍କ ବ୍ୟାଟ୍ରେ ଲାଗିଥିଲା। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଅମ୍ପାୟାର ସେହି ବଲ୍କୁ ଲେଗ୍ ବାଇ ଦେଇଛନ୍ତି, ସେତେବେଳେ ରୋହିତ ଅମ୍ପାୟାର ବୀରେନ୍ଦ୍ର ଶର୍ମାଙ୍କୁ ପଚାରିଥିଲେ ଯେ ହେ ବୀରୁ, ତୃତୀୟ ବଲ୍ ସ୍ପଷ୍ଟ ଭାବରେ ମୋ ବ୍ୟାଟ୍ରେ ବାଜି ଯାଇଥିଲା, ଏହାକୁ ଲେଗ୍ ବାଇ ଦେଇଦେଲ, ମୁଁ ଦୁଇଥର ଶୂନରେ ଆଉଟ୍ ହୋଇସାରିଲିଣି। ତେବେ ଏହାକୁ ନେଇ ୟୁଜର୍ସ ତଥା ପ୍ରଶଂସକମାନେ ନିଜ ମତ ରଖିଛନ୍ତି। ଏହା ଅମ୍ପାୟାରଙ୍କ ଭୁଲ ନିଷ୍ପତ୍ତି ବୋଲି ୟୁଜର୍ସ ମତ ରଖିଛନ୍ତି। Bureau report, Odisha sports.